ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବାର୍ତ୍ତା ଅଛି ମୋ ସ୍କୁଲ ଅଭିଯାନ ଉପରେ। ସେଇଟା ଯଦି ବି ଆମେ ସ୍କୁଲ ସେଥିରେ ସାମିଲ ଅଛୁ, ଆମେ ସମସ୍ତେ ସେଥିରେ ସାମିଲ ଅଛୁ, ଅଂଶୀଦାର ଅଛୁ। ସେଇଟା ନେବେ ଦାଦା? ସେଇଟା ଆପଣ ଘରକୁ ନେବେ? ହଁ, ମୁଁ ଟିକେ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ପ୍ରିୟ ମହାଶୟା, ମହାଶୟ, 2017 ମସିହା ନଭେମ୍ବର 14 ତାରିଖରେ ମୁଁ ଗୋଟିଏ ନୂଆ ପରିକଳ୍ପନାର ଘୋଷଣା କରିଥିଲି। ମୋର ସ୍ୱପ୍ନର ପରିକଳ୍ପନା, ଆମ ଓଡ଼ିଶାର ଲକ୍ଷ ଲକ୍ଷ ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବିଦ୍ୟାଳୟ ସହ ସଂଯୋଗ କରିବାର ପରିକଳ୍ପନା। ମୋର ମନେ ହେଇଥିଲା, କେବଳ ଏହି ସଂଯୋଗ ମାଧ୍ୟମରେ ହିଁ ଆମ ରାଜ୍ୟର ସମସ୍ତ ବିଦ୍ୟାଳୟ ବିକଶିତ ହୋଇପାରିବ। ଆରମ୍ଭ ହେଲା ମୋ ସ୍କୁଲ ଅଭିଯାନ। ସେତେବେଳେ ମୁଁ ଚିନ୍ତା କରିପାରିନଥିଲି ଯେ ଅଭିଯାନଟି ଏଭଳି ସର୍ବବ୍ୟାପୀ ହେବ। ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏହାର ସ୍ପର୍ଶ ଦେଖିବାକୁ ମିଳିବ। ଏହା ସମ୍ଭବପର ହେଲା କେବଳ ଆପଣ ଓ ଆପଣଙ୍କ ଭଳି ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର ହୃଦୟର ବିଶାଳତା ଯୋଗୁଁ। ଏହା ଭିତରେ ଆପଣମାନେ ମୁକ୍ତ ହସ୍ତରେ ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ପାଇଁ ଗତ 31 ଜାନୁଆରୀ 2000 ସୁଦ୍ଧା ପ୍ରାୟ 269 କୋଟି ଅର୍ଥରାଶି ଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁଦାନ ଯୋଗ କରିବା ପରେ ଏହାର ପରିମାଣ ଛୁଇଁଛି 807 କୋଟି। ବର୍ତ୍ତମାନ ପ୍ରାୟ 54,674 ବିଦ୍ୟାଳୟରେ 1,74,477ଟି ପ୍ରକଳ୍ପ ଚାଲିଛି କିମ୍ବା ଶେଷ ହୋଇଯାଇଛି। କେବଳ ଅର୍ଥଦାନ ନୁହେଁ, ଆପଣମାନଙ୍କ ମଧ୍ୟରୁ ଅନେକ ସେବାଦାନ ମଧ୍ୟ କରିଛନ୍ତି, ସ୍ନେହ ଓ ଭଲ ପାଇବାର ହାତ ବଢ଼ାଇଛନ୍ତି। ରାଜ୍ୟରେ ଆପଣମାନଙ୍କର ସହଯୋଗ ଓ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। ଆପଣମାନଙ୍କର ସହଯୋଗରେ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। ସେଥିରେ ବିଦ୍ୟାଳୟର କଳେବର ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆର ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କର ଏହି ବଦାନ୍ୟତା ଆମ ରାଜ୍ୟରେ ନୂଆ ଦିଗନ୍ତର ମହକ ଆଣିଦେଇଛି। ମୁଁ ଆଶା କରୁଛି, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳିବା ଭଳି ଆପଣମାନଙ୍କର ବଦାନ୍ୟତା ମଧ୍ୟ ବଦାନ୍ୟତା ଅନ୍ୟ ସମସ୍ତଙ୍କୁ ସ୍ପର୍ଶ କରୁ। ଶିକ୍ଷାର କିରଣ ସମଗ୍ର ଓଡ଼ିଶାକୁ ଉଦ୍ଭାସିତ କରୁ। ଶୁଭେଚ୍ଛା ସହ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ଏଇ ଯେଉଁ କାଗଜଟି ଆପଣଙ୍କୁ ଦିଆହେଲା, ସେଇଟା ହିଁ ମୁଁ ପଢ଼ି ଶୁଣେଇଲି। ସେଠି ଶ୍ରୀମତୀ, ଶ୍ରୀମାନ ଯେଉଁ ଲେଖା ହେଇଛି, ଯେଉଁମାନଙ୍କୁ ଦିଆଗଲା ସେମାନଙ୍କର ନାଁ ଲେଖାଯିବ। ସାର୍ ଟିକେ ବୁଲିକି ଲେଖିଦେବେ। ଅବଦାନ ମୁଁ ସାର୍ଙ୍କୁ କହିବି, ରବି ସାର୍ଙ୍କୁ ଟିକେ ପଢ଼ି ଦିଅନ୍ତୁ, ଯେଉଁମାନେ ପଇସା ଦେଇଛନ୍ତି।
ମନୋରଞ୍ଜନ ମନ୍ତ୍ରୀ 110 ଟଙ୍କା।
ପ୍ରଥମେ।
ସଞ୍ଜୟ ଧାଙ୍ଗଡ଼ା ମାଝୀ 40 ଟଙ୍କା। ପାତିସା ସୁନା ମାଝୀ 40 ଟଙ୍କା। ଶୁଭେନ୍ଦୁ ଉଠାନ ସିଂ 110 ଟଙ୍କା। ମନୋଜ ସିଂ 80 ଟଙ୍କା। ଶେଖର ସିଂ 45 ଟଙ୍କା। ନିରଞ୍ଜନ ଧାଙ୍ଗଡ଼ା ମାଝୀ 270 ଟଙ୍କା। ପ୍ରଭୁଷା ମାଝୀ 30 ଟଙ୍କା। ଜୁନୁସା ମାଝୀ 40 ଟଙ୍କା। ପ୍ରଦୀପ 80 ଟଙ୍କା। ଚିତ୍ର ସୁନା ମାଝୀ 90 ଟଙ୍କା। ରାଜୀବ ମାଝୀ 50 ଟଙ୍କା। ମହେନ୍ଦ୍ର ସିଂ 60 ଟଙ୍କା। ସୁଦାମ ଚରଣ ନାୟକ କିଛି ଦେଇନାହାନ୍ତି। ଅଭୟ ବଳିୟାର ସିଂ 40 ଟଙ୍କା। ଜ୍ୟୋତିରେଖା ମନ୍ତ୍ରୀ 20 ଟଙ୍କା। ସୁମନ୍ତ ସିଂ 10 ଟଙ୍କା। ରିକୁନ ସିଂ 60 ଟଙ୍କା। ଜୀବନ୍ତ କୁମାର ସିଂ 20 ଟଙ୍କା।